ତାତିଲେ ଗାଡ଼ି ମାଲିକ। ଦୀର୍ଘ 12 ଦିନ ହେଲା ପରିବହନ ମିଳୁନି। ଆନ୍ଦୋଳ ଲଜିଷ୍ଟିକ୍ ବିରୋଧରେ ଥାନାର ଦ୍ୱାରସ୍ଥ ହେଲେ। କେଉଁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳରେ ଚାଷ ଜମି କହିଲେ ଖଣି ଏବଂ ଚାଷ କାମ କହିଲେ ଖଣିଜ ପରିବହନକୁ ବୁଝାଇଥାଏ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ଏବେ ଗାଡ଼ି ମାଲିକମାନଙ୍କ ପରିସ୍ଥିତି ଚାଷ ମରୁଡ଼ି ପରି। ତ୍ରିବେଣୀ ଆର୍ଥ ମୁଭର୍ସ କମ୍ପାନୀର ପରିବହନ ସଂସ୍ଥା ପାଇଁ ଏ ଅଞ୍ଚଳର ଗାଡ଼ି ମାଲିକମାନଙ୍କ ଜୀବନ ଜୀବିକା ବିପନ୍ନ ହୋଇପଡ଼ିଛି। ଏହାକୁ ବିରୋଧ କରି ଆଜି ଯୋଡ଼ା ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ଏବଂ ଶତାଧିକ ଗାଡ଼ି ମାଲିକ ଏହାର ଏକ ସୁସମାଧାନ ପାଇଁ ସ୍ଥାନୀୟ ପୋଲିସ ପ୍ରଶାସନ ପାଖରେ ନିବେଦନ କରିଛନ୍ତି। ତେବେ ଆଗକୁ ଯଦି ଏହାର କିଛି ସମାଧାନ ନ ହୁଏ, ଆନ୍ଦୋଳ ଲଜିଷ୍ଟିକ୍ ନିଜ ଦାଦାଗିରି ବନ୍ଦ କରି ସ୍ଥାନୀୟ ଗାଡ଼ି ମାଲିକମାନଙ୍କୁ ପରିବହନ ନ ଦିଏ, ତାହେଲେ ଅଭାବ ଅନଟନ ଭିତରେ ରହି ଗାଡ଼ି କିସ୍ତି ପଇଠ ନ କରି ଅପଦସ୍ଥ ହୋଇ ଆତ୍ମହତ୍ୟା କରିବା ଅପେକ୍ଷା ଖଣି ନିକଟରେ ଧାରଣା ଦେଇ ଜୀବନ ଦେବୁ ବୋଲି ଜଣାଇଛନ୍ତି। କେଉଁଝର ଯୋଡ଼ାରୁ ପବିତ୍ର ଦାସଙ୍କ ରିପୋର୍ଟ, ଜନତା ଟାଇମ୍।
ଆସୋସିଏସନ ଗୋଟେ ମୁଁ ସଦସ୍ୟ, ମେମ୍ବର ଅଛି।
ଆଚ୍ଛା, ଆପଣ ଆଜି ଥାନାକୁ କ'ଣ ପାଇଁ ଆସିଥିଲେ?
ଦେଖନ୍ତୁ, ଦୀର୍ଘ କି 10 ଦିନ 12 ଦିନ ହେଇଗଲାନି, ତ୍ରିବେଣୀ ଗୋଟେ ତାର ଶାସନ ଓଡ଼ିଶାବାଲାର ମାନେ ଦମନ ଶାସନ ଚଲେଇଛି। ଆଜି 10 ଦିନ ହେଇଗଲା, 12 ଦିନ ହେଇଗଲା, ଆମର ଗାଡ଼ି ସେଠି ଠିଆ ଅଛି। ଆମକୁ ଆମର ଗାଡ଼ି କାହାକୁ ଲୋଡ଼ ଦେଉନାହିଁ। ସେ ତାର ମନ ଇଚ୍ଛା ସେ ନିଜ ରେଟ୍ ଘଟେଇକରି ତାଙ୍କର ସାଉଥ୍ ଇଣ୍ଡିଆ ଗାଡ଼ି କି ବାହାରିଆ ଗାଡ଼ି କାହାକୁ ଟୋଟାଲ୍ ଲୋଡ଼ ଦେଉଛି। ଆମର ଏଠିକାର ଯେ ଆମେ ଖନି ଖଦାନରେ ଏଠିକାର ରହିକରି ଏଠିକାର ଲୋକମାନେ ଗାଡ଼ି ଲୋଡ଼ ପାଉନାହାନ୍ତି। ସେ ତାର ନିଜର ମନ ଇଚ୍ଛାରେ ତାର ସାଉଥ୍ ଇଣ୍ଡିଆ ବାହାରିଆ ଗାଡ଼ି ଦେବ, ସେ ରେଟ୍ ଘଟେଇକରି ଚାଲିବ। ସେ ମାନେ ଆମର ଆସୋସିଏସନଟାକୁ ସେ ଖାତିର କରତେ ନାହିଁ। ସେ ଆଉ ଉଲ୍ଟା ଆମକୁ ଧମକ ଦେଉଛି ଯେ ମୁଁ ଏଠିକାର ଲୋକକୁ ଦେବି ନାହିଁ, ମୋର ମନ ଇଚ୍ଛା ମୁଁ ଯେମିତି ଚାଲୁ, ମୋର ଶାସନ ଚଲିବି, ମୋର ସରକାର ଚଲେଇବି, ତୁମେ ଯାହା ଅଛି କରିବାର ଅଛି କରିଦିଅ।
ଆମେ ଶୁଣିଲୁ ଆଉ 2-3 ଦିନ ହେଲା ଏ ଆନ୍ଦୋଳନ ଆପଣଙ୍କର ଜାରି ରହିଛି। ଆପଣଙ୍କର ଆଗାମୀ ପନ୍ଥା କ'ଣ ରହିବ?
ଏଇଟା ବିଗତ ଏଇ ଆନ୍ଦୋଳନଟା ଏ ତ ଷ୍ଟାର୍ଟ ଅଛି, ଏଇଟା ଅନିଶ୍ଚିତକାଳୀନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ୟାଠୁ ଫେର ବହୁତ ତୀବ୍ର ଗତିରେ ଚାଲିବ। ଆମର ଆଗରେ ଥିଲା ଏ ଯେଉଁ ସାଉଥ୍ ଇଣ୍ଡିଆନ୍ ଶାସନ ଯେଉଁ ଚଲାଉଛି, ଆମର ଗଭର୍ଣ୍ଣମେଣ୍ଟକୁ, ଆସୋସିଏସନକୁ କାକୁ ଖାତିର ସେ କରୁନାହିଁ। ତାର ମନ ଇଚ୍ଛା ରେଟ୍ ଘଟଉଛି, ତାର ମନ ଇଚ୍ଛା ତାର ଏରିଆର ଗାଡ଼ି ଲୋଡ଼ ଦେବ, ସେ ସାଉଥ୍ ଇଣ୍ଡିଆ ଗାଡ଼ିକୁ ଲୋଡ଼ ଦେବ, ଆମର ଓଡ଼ିଶା ଗାଡ଼ି, ଆମର ଯୋଡ଼ା ଗାଡ଼ି, ଏଠିକା ଲୋକାଲ ଗାଡ଼ିକୁ ସେ ବାହାର କରୁଛି। ଆମେ ଆଗାମୀ ଆସିଲେ ଏବେ ଆମେ ଆସୁଛୁ ଆଇସି।
ସାର୍, ଆଜି ଆପଣଙ୍କ ଗାଡ଼ି ମାଲିକ ସବୁ ଥାନା ଆସିଥିଲେ, ସେ ବିଷୟରେ କ'ଣ କହିବେ?
ଏଠି ଯେଉଁ ତ୍ରିବେଣୀ ଆର୍ଥ ମୁଭର୍ସ ଯେଉଁ ଆଣ୍ଡା ଲଜିଷ୍ଟିକ୍ ନାଁରେ କାମ କରୁଛି, ସେ ଆମର ଆଗରେ ପାରାଦୀପ ଚାଲୁଥିଲା 1925 ଟଙ୍କା। ସିଏ କାହାକୁ ନ ଜଣେଇକି ରାତାରାତି।